ଆଲୋ, ଇଏ ପା ଆମ ନୟାଗଡ଼ ମଣି ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ସାର୍। ଆଲୋ ହେ, ଅରୁଣ ସାର୍ ଏମିତି କ'ଣ ଖାଇଲେ କି ଆସି କ'ଣ ଏମିତି ଝଡ଼େଇ ହେଲେଣି ବ୍ୟାୟାମ କରିକି? କିଏ ସିଏ ତ ଆଉ ଏଇନେ ମନ୍ତ୍ରୀ ନାହାନ୍ତି, ନିରଳା ବିଧାୟକ। ଏମିତି ଆଉ କ'ଣ ଖାଇଦେଲେ ବା? ନା ମୋ ଭାଇ, ସେ ଖିଆ ତ ଆମେ ତାଙ୍କର ଦେଖିନୁ, କିନ୍ତୁ ଶୂନ୍ୟ ଶୂନ୍ୟ ମନ୍ତ୍ରୀ ପଦଟା ଚାଲିଗଲା, ସେଇଟା ଆମ ମନ ଦୁଃଖ। ତୁ ବୁଝିଲେ ନାରାୟଣ, କିରେ ଏତେ ଦିନକେ ଲୋକଟାକୁ ଦେଖିଲୁ, ଭଲ ମନ୍ଦ କେମିତି ଅଛନ୍ତି, କ'ଣ କରୁଛନ୍ତି, ସେଗୁଡ଼ା ବୁଝିବାର ନାହିଁ। ଖାଲି ତୋର ଏଇ କୋଉଠି ଚାଲିଗଲା, କୋଉଠି ପଳେଇଲା, ଶୂନ୍ୟ ଶୂନ୍ୟ ଏଇ କଥା ନା ଆଉ? ନା ମୋ ଭାଇ, ସାର୍ ତ କ'ଣ ସେଠୁ ଯାଇକି ଏଠି ବହେ ଝଡ଼େଇଲେଣି, ଦେଖୁନାହାନ୍ତି। ହେଇ ମ କରିକି ପୁଣି ବୁଝିଲେଣି ନା ଏଇଟା କଲେ କ'ଣ ହୁଏ? କି କଥା ଆଲୋ, ବୁଝିବେନି? ସେଇଟା ତ ମେନ୍। ନହେଲେ ତୁଚ୍ଛାଟାରେ ଗୋଡ଼ ହାତ ହଲେଇକି ଲାଭ କ'ଣ କହୁନାହାନ୍ତି? ପରିଶ୍ରମ କରୁଥିବ, ଫଳ ଶୂନ୍ୟ। ଏଇ ପାଇ କିଏ ଜଣେ କହିଲେଣି ଏଇଟା ସାଇକେଲ। ଆଲୋ, ସାଇକେଲ ଶୁଣିକି କ'ଣ ଅରୁଣ ଭାଇ ଓହ୍ଲେଇ ପଇଲେ? କି କଥା କିଲୋ, ସେ ଟ୍ରାକ୍ଟର ବସ୍ ଚଲେଇବା ଲୋକ ଇଏ ସାଇକେଲରେ ଏନର୍ଜି କାହିଁକି ସାରିବେ? ସହଜେ ତ ତାଙ୍କ କ୍ୟାରିୟର ଗାଡ଼ିଟା ଏଇନେ ଯେମିତି ମନ୍ଥର ହେଇଯାଇଛି, ଏଇ ବେଳରେ ସାଇକେଲ ଏକ୍ସରସାଇଜ କଲେ ଆଗକୁ ଯିବେ କେମିତି କହୁନାହାନ୍ତି? ବରଂ ଆଉ କିଛି ଅଲଗା କରନ୍ତୁ। ହଁ ମ, ତମେ ଆଉ ଆମ ଅରୁଣ ବାବୁଙ୍କୁ ସେ କଥା ବତାଅନି। ଗେମ୍ ଚେଞ୍ଜ କରିବାରେ ତାଙ୍କୁ କିଏ ପାରିବ? ମାନେ ଇଏ ଗେମ୍ ବା ଦେଖୁନ। ସତରେ ନାରାୟଣ, ଯାହା କହ, ସାର୍ ବି ଯୋଉଟାକୁ ୟୁଜ୍ କରୁଛନ୍ତି ଆଗ ବୁଝୁଛନ୍ତି ଏଇଟା କ'ଣ ପାଇଁ, ତାପରେ ଯାଇକି ୟୁଜ୍ କରୁଛନ୍ତି। ମଲା ଇଏ ପା ଅରୁଣ ଭାଇ, ଆଗ ବୁଝିବେ ତାପରେ ଯାଇକି ବସିବେ। ଓ ହେଇବା, ଏଇଟା କାଳେ ଥାଇ ଥାଇ ପାଇଁ, ଶୁଣୁନାହାନ୍ତି। ହେଲେ ଅରୁଣ ଭାଇ ଯେତେ ଥାଇଜ କମା ଏକ୍ସରସାଇଜ କଲେ ବି ସେ କ'ଣ ଆପଣଙ୍କ ରାଜନୀତି ଜୀବନର ଆଇଥିବା ଘାଇକୁ ମରାମତି କରିପାରିବ କି? ଆଲୋ ଆଲୋ, ଘାଇ କଥା କହୁ କହୁ କ'ଣ ଏମିତି ଖସି ପଇଲେଣି? ଇଏ ପଛରୁ କିଏ ଅଦୃଶ୍ୟ ଶକ୍ତି ଟାଣିଦେଲା କି? କ'ଣ କହୁଛି ରେ ନାରାୟଣ, କୋଉ ଅଦୃଶ୍ୟ ଶକ୍ତି? ହଁ ମ, ଇଏ ତ ନବୀନ ସରକାର, ଏଠି କୋଉ ଶକ୍ତି ନେତା ମନ୍ତ୍ରୀମାନଙ୍କୁ ଆଗ ପଛ କଣ ହଉଛି ସେ କଥା କ'ଣ ଆଉ ଆପଣଙ୍କୁ ଅଛପା କି? ଏଠି ପୁଣି ଭାଇ ଆମର ବାହୁ ବଢ଼େଇବା ବ୍ୟାୟାମ କରୁଥିଲେ ଯେ ହାତଟା ଖସିଗଲା। ସତରେ ପ୍ରଭୁ, ଆଲୋ ଏମିତି ଯଦି ହାତ ଖସିବ 24ରେ ଲୋକଟାର ହାତ କେମିତି ଟାଣ ହବ କହୁନାହାନ୍ତି? ହଁ ମ, ତମେ କାହିଁ ଏତେ ଚିନ୍ତା କରୁଛ ବା, ତାଙ୍କର ବା ହେଇଗଲାଣି। I ଶୁଣୁନାହାନ୍ତି, ନିଜେ କହିଲେଣି।
ଚାଲ ଭାଇ, ମୋର ହେଇଗଲା। ଚାଲ ଭାଇ, ମୋର ହେଇଗଲା।
ଆଲୋ, କ'ଣ ହେଇଗଲା? 24 ପାଇଁ ପ୍ରସ୍ତୁତି? ହଁ, ଅବଶ୍ୟ ଇଏ ବି ଦିଆଡ଼ୁ ପ୍ରସ୍ତୁତି ଯେ, ଏକରେ ନେତା ବ୍ୟାୟାମ କରିକି ଫିଟ୍ ହେଲେଣି, ଦୁଇରେ 24 ଆସିବା ପୂର୍ବରୁ ନିଜ ଏରିଆରେ ଭୋଟରଙ୍କ ପାଇଁ ଓପନ୍ ଜିମ୍ ଖୋଲିଲେଣି, ତେଣୁ ପ୍ରସ୍ତୁତି ହେଲାଣି। ଅନାଲୋ, ପୁଣି ଅରୁଣ ଭାଇ କାହାକୁ ଗୋଟେ କହିଲେଣି 40 ଥର କରିଦେ ୟାକୁ 15 ଦିନ ମଟନ ଫ୍ରି।
ଖାଲି 40 ଯିବୁ, 40 ହେଲେ ଆସି କଷ୍ଟ ହବ।
15 ଦିନରେ ମଟନ ଫ୍ରି। ମଟନ।
ବାସ୍ ବାସ୍ ବାସ୍, ଏଇଟା ତ ମେନ୍। ଆଉ ମଟନ ଦେଇଦେଲେ ତ ଗଲା, ଆଉ ପୁରା 24 ପାଇଁ ପ୍ରିପାରେସନ୍ ଶେଷ। ଲୋକ ତ ମଟନ ଖାଇବେ, ଭୋଟ ବାଡ଼େଇବେ ଆଉ।
ଖାଲି 40 ଯିବୁ, 40 ହେଲେ ଆସି କଷ୍ଟ ହବ।
15 ଦିନରେ ମଟନ ଫ୍ରି। ମଟନ।